ଦୁର୍ଗମ ଅଞ୍ଚଳବାସୀ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଖରେ ଯାତାୟାତର ସୁବିଧା ବୋଲି କିଛି ନଥାଏ। ଚିକିତ୍ସା ପାଇଁ ହେଉ କି ସ୍କୁଲ ଯିବାର ହେଉ, ବର୍ଷା ହେଲେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ନେତା ନିର୍ବାଚନ ସମୟରେ ଅନେକ ପ୍ରକାରର ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ପରେ ସମସ୍ତେ ଭୁଲି ଯାଆନ୍ତି। ଏହିପରି ଏକ ଗ୍ରାମ ରହିଛି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକର ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜାମ୍ବାଗୁଡ଼ା ଗ୍ରାମରେ। ଜାମ୍ବାଗୁଡ଼ାର ତାଙ୍କ ପଞ୍ଚାୟତକୁ ଯିବାକୁ ହେଲେ ଗୋଟିଏ ବୋଲି ରାସ୍ତା, ରାସ୍ତାରେ ଅଛି ଗୋଟିଏ ଭଙ୍ଗା ପୋଲ। ବର୍ଷା ହେଲେ ଅଣ୍ଟା ପର୍ଯ୍ୟନ୍ତ ପାଣି। ଲୋକେ ଯାତାୟାତ କରିବା ସମୟରେ ବିପଦକୁ ସାଙ୍ଗରେ ନେଇ ଯାଇଥାନ୍ତି। 2 ବର୍ଷ ତଳେ ସରକାରଙ୍କ ଠାରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା, କିନ୍ତୁ ଅଧାରେ ରହିଗଲା। ଛାତ୍ରଛାତ୍ରୀମାନେ ପାଠ ପଢିବାକୁ ଗଲେ ସେହି ରାସ୍ତା ଦେଇ ଯାଆନ୍ତି। ଯଦି ବର୍ଷା ହୁଏ ତେବେ ସେମାନେ ସ୍କୁଲ ବି ଯାଇପାରିନଥାନ୍ତି, ଯଦ୍ୱାରା କି ତାଙ୍କ ପାଠ ପଢାରେ ବାଧାପ୍ରାପ୍ତ ହୋଇଥାଏ। ଗତ ବର୍ଷ ମଧ୍ୟ ମାନ୍ୟବର ବିଧାୟକ ଉକ୍ତ ପୋଲ ନିକଟକୁ ଯାଇ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ହୋଇନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ସେହି ଭଙ୍ଗା ପୋଲକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି। ବର୍ତ୍ତମାନ ସମୟ ହିଁ କହିବ ପ୍ରଶାସନ କେବେ ସେ ଭଙ୍ଗା ପୋଲକୁ ସମ୍ପୂର୍ଣ୍ଣ କରୁଛି।
ଏଇ ରାସ୍ତାଘାଟ ବେଶୀ ଅସୁବିଧା ଅଛି ଆଜ୍ଞା। ଆମର ଏଇ ଜାମଗୁଡ଼ା ଟୁ ଏଇ ବାଟେ ଭିତରିଗୁଡ଼ା, ଏଇ ବାଟେ ମାଝିଗୁଡ଼ା ଛକ ଆମେ ଯା ଆସ କରିବାକୁ ବେଶୀ ଅସୁବିଧା ହେଉଛେ। ଚଉଲ ଗୁଲା ଆଣିଲେ ଅସୁବିଧା ହେଉଛେ। ଅଟେକ ପାଣି ଥାନେ ଆମେ ଲଙ୍ଗି କରି ଯିବୁଛେ। ଗାଈ ଗୋରୁ ଥାନ ଧରିକରି ବେଶୀ ଅସୁବିଧା ନା।
2 ବର୍ଷ ଆଗେ
ବନେଇ କରି ଆସା ଯା କଲୁ। ଏସବୁ ବର୍ଷ 2 ବର୍ଷ ହେଲା ଆମେ ଆର୍ ଅସମ୍ଭବ ଯେ ବର୍ଷା ହେଇଗଲେ ଆର୍ ଚାଲି ବୁଲି ନେଇ ପାରବାରି। ଆସିଥିଲେ ଏମ୍ଏଲ୍କୁ ମଧ୍ୟ ମୁଁ କହିଲି, ଆଉ କରିଦେବା ବୋଲିକରି କହିଲା, କିଛି ହେଲେ କଲା ନାହିଁ।
ଅସୁବିଧା ହେଇଛି ବାବୁ, ଭାଙ୍ଗି ଯାଇଛି ବ୍ରିଜ୍, ଭାଙ୍ଗିକିରି 3 ବର୍ଷ ହେଇଗଲା। ଆମେ MP ଆଜ୍ଞା କହିଲୁ, MLAକୁ କହିଲୁ, ସମସ୍ତଙ୍କୁ ଜଣାଉଛୁ, ବି ଜଣାଇଛୁ, ପଞ୍ଚାୟତକୁ ଜଣାଉଛୁ। ଯାଇ ନିଜେ ଆସିଥିଲେ, MLA ନିଜେ ଆସିଥିଲେ, ଆରେ ସାମ୍ବାଦିକ ମାନେ ବି ଆସିକିରି କେତେ ଥର ଗଲେଣି। ଭଲ ନାହିଁ, କିଏ ଆମର କଥା ଶୁଣବାର ନାହିଁ।
ଗାଁ ବ୍ରିଜ୍ ଅସୁବିଧା ଅଛି। ଛାତ୍ରଛାତ୍ରୀ ସ୍କୁଲକୁ ଯାଉଛୁ, ସାଦା ବେଲା ଅଣ୍ଟେକରୁ ଜଙ୍ଗେ ପାଣି ଖାଲି, ଆମେ ସାଇକେଲ କି ବାଇକ୍ ଲଗେଇ ପାରୁନାହିଁ। ଆସୁଯା ହେଉଛନ୍ତି। ଛଡ଼ା ପିସାବ ଯିବାର ବେଶୀ ଅସୁବିଧା ପାଇପାରୁନାହାନ୍ତି।
ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମୟାବ ଟିଭି।